ଆଲୋକର ପର୍ବ ଦୀପାବଳି। ବାଣ ଫୁଟାଇବାର ପୁରୁଣା ପରମ୍ପରାକୁ ଆହୁରି ଟିକେ ଆକର୍ଷିତ କରିବା ପାଇଁ ଭିନ୍ନ ପ୍ରକାରର ବାଣରେ ରଙ୍ଗବେରଙ୍ଗର ଆଲୋକ ଓ ଧ୍ୱନିକୁ ମିଶ୍ରଣ କରାଯାଇଛି। ଏହା ଏବେ ବଡ଼ ଶିଳ୍ପରେ ପରିଣତ ହୋଇସାରିଛି। ସେହି ବାଣ ଶିଳ୍ପକୁ ନେଇ କିଛି ଅଜଣା ତଥ୍ୟ ବିଷୟରେ ନଜର ପକାଇବା। ଭାରତୀୟ ବାଣ ଶିଳ୍ପ ବିଶ୍ୱରେ ଦ୍ୱିତୀୟ ବୃହତ୍ତମ ଅଟେ। ଭାରତରେ ଏମିତି ଏକ ପର୍ବ ଦୀପାବଳି, ଯାହା ଏକ ବୃହତ୍ ଶିଳ୍ପ ଆବଶ୍ୟକ କରେ। ଯଦିଓ ବାଣ ସମଗ୍ର ବିଶ୍ୱରେ ଅନେକ ଥର ବ୍ୟବହୃତ ହୁଏ, ତଥାପି ଭାରତୀୟ ବାଣ ଶିଳ୍ପ କେବଳ ଦୀପାବଳିକୁ ହିଁ ନିର୍ଭର କରିଥାଏ। କୋଲକାତା, ଯେଉଁଠାରେ ବାଣ ଶିଳ୍ପ ଆରମ୍ଭ ହୋଇଥିଲା। ଉନ୍ନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଦାସଗୁପ୍ତ ନାମକ ଜଣେ ଭଦ୍ରଲୋକ କୋଲକାତାରେ ଏକ ଦିଆସିଲି କାରଖାନା ଚଳାଉଥିଲେ। ସିଭାକାଶୀରୁ ଦୁଇ ସମ୍ପର୍କୀୟ ଭାଇ ଚାକିରି ପାଇଁ କୋଲକାତା ଆସି କାମ ଶିଖିଥିଲେ। ଦୁହେଁ ଶିଖିବା ପରେ ସିଭାକାଶୀକୁ ଫେରି ସେଠାରେ ନିଜର ଉଦ୍ୟୋଗ ଆରମ୍ଭ କଲେ। ବର୍ତ୍ତମାନ ତାମିଲନାଡୁର ସିଭାକାଶୀ ଭାରତୀୟ ବାଣ ଶିଳ୍ପର ପେଣ୍ଠସ୍ଥଳୀ। ଭାରତୀୟ ସେନା ସହିତ ସିଭାକାଶୀଙ୍କ ସମ୍ପର୍କ। ସିଭାକାଶୀର ଅନେକ ଶିଳ୍ପ ଭାରତୀୟ ସେନାଙ୍କୁ ଗୁଳି ଏବଂ ତୋପ ପ୍ରଦାନ କରିଥାଏ। ମିଲିଟାରୀ ସୈନିକମାନଙ୍କୁ ଟ୍ରେନିଂ ଏବଂ ଯୁଦ୍ଧ ସମୟରେ ବିଭିନ୍ନ ପ୍ରକାର ଯୁଦ୍ଧ ସରଞ୍ଜାମ ସହ ବୋମା ଇତ୍ୟାଦି ସିଭାକାଶୀ ଯୋଗାଇଥାନ୍ତି। ସିଭାକାଶୀଙ୍କ ନିଜସ୍ୱ ଆତସବାଜି ଅନୁସନ୍ଧାନ ଏବଂ ବିକାଶ କେନ୍ଦ୍ର ବା ଏଫ୍ଆର୍ଡିସି ରହିଛି। ସମଗ୍ର ଶିଳ୍ପ ପାଇଁ ଗୁଣବତ୍ତା ଏବଂ ନିରାପତ୍ତା ମାନ ସ୍ଥିର କରିବାକୁ ଏହି କେନ୍ଦ୍ର ଆରମ୍ଭ କରାଯାଇଥିଲା। ସେମାନେ କଞ୍ଚାମାଲ ପରୀକ୍ଷା କରିବା, ବିପଜ୍ଜନକ ଉତ୍ପାଦନ ପ୍ରକ୍ରିୟା ଏବଂ କର୍ମଚାରୀଙ୍କ ସୁରକ୍ଷା ଉପରେ ନଜର ରଖିବା ଦାୟିତ୍ୱ ଗ୍ରହଣ କରନ୍ତି। ଭାରତ କୌଣସି ବାଣ ରପ୍ତାନି କରେ ନାହିଁ। ଉପଯୁକ୍ତ ଷ୍ଟୋରେଜର ଅଭାବ ଏବଂ ପର୍ଯ୍ୟାପ୍ତ ପରିବହନ ସୁବିଧା ନଥିବାରୁ ଭାରତ ଏଥିପାଇଁ ନିଜକୁ ଦୂରେଇ ରଖିଛି। ତାଛଡ଼ା ଆମଦାନୀ କରୁଥିବା ଦେଶଗୁଡ଼ିକ କଠୋର ନିୟାମକ ମାନଦଣ୍ଡ ଲାଗୁ କରିଛନ୍ତି, ଯାହା ଭାରତ ପୂରଣ କରିବାରେ ଅସମର୍ଥ ହୋଇଛି। ବାଣ ଆମଦାନୀ କରିବା ଲାଇସେନ୍ସ ନାହିଁ। ପେଟ୍ରୋଲିୟମ ଏବଂ ବିସ୍ଫୋରକ ସୁରକ୍ଷା ସଂଗଠନ ବା ପେସୋ କେବଳ ଚୀନ ନୁହେଁ, ବରଂ ଉତ୍ପାଦନ କରୁଥିବା ଅନ୍ୟ ଦେଶରୁ ମଧ୍ୟ ଆମଦାନୀ କରିବାକୁ ଲାଇସେନ୍ସ ପ୍ରଦାନ କରିନାହିଁ, ଏପରିକି ଯୁକ୍ତରାଷ୍ଟ୍ର ଆମେରିକା, ସ୍ପେନ୍, ଜର୍ମାନୀ ଦେଶ ଇତ୍ୟାଦି। ତେଣୁ ଆପଣ ନିଶ୍ଚିତ ହୋଇପାରିବେ ଯେ ଚାଇନା ଦ୍ୱାରା ନିର୍ମିତ କୌଣସି ବାଣ ଯାହା ଆପଣ କିଣୁଛନ୍ତି, ତାହା ବେଆଇନ ଅଟେ। ପୋଟାସିୟମ କ୍ଲୋରେଟ୍। ଚାଇନାର ବାଣ ବ୍ୟବସାୟୀମାନେ ଭାରତୀୟ ଶିଳ୍ପ ଉପରେ ଆକ୍ରମଣ। ବାଣ ଉତ୍ପାଦନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ସଲଫର ସହିତ ମିଶ୍ରିତ ହୁଏ ପୋଟାସିୟମ କ୍ଲୋରେଟ୍, ଯାହା ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହୋଇଯାଏ। ଏଭଳି ବେଆଇନ ବାଣ କିଣିବା ବିରୁଦ୍ଧରେ 1992ରେ ସରକାର ନିଷିଦ୍ଧ କରିବା ସହ ଚେତାବନୀ ଦେଇଛନ୍ତି ଯେ ଏହା ଭାରତୀୟ ଶିଳ୍ପ ପ୍ରତି ଅତ୍ୟନ୍ତ ବିପଜ୍ଜନକ। ପରମ୍ପରାକୁ ବଞ୍ଚାଇବା ସହ ନିଜ ପରିବାର ସାଥିରେ ବିତାନ୍ତୁ ନିରାପଦ ଦୀପାବଳି।